ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଲକାନଗିରି ଡାକ୍ତରଖାନାରେ ନାବାଳିକାର ମୃତ୍ୟୁ, ଫାର୍ମାସିଷ୍ଟଙ୍କୁ ଦାୟୀ କରି ନିଷ୍ଠୁର ମାଡ଼। କଳାହାଣ୍ଡି ଓ ନବରଙ୍ଗପୁରରେ ଭୂମିକମ୍ପ, ରିକ୍ଟର ସ୍କେଲ ତୀବ୍ରତା 3.5 ରେକର୍ଡ। ଗୁରୁଗ୍ରାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ଡେଲିଭରି ବୟଙ୍କ ଉପରେ ମାଡ଼ିଗଲା ସ୍କୋଡା। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ କାବୁଲରେ ଘରେ ଘରେ ତାଲିବାନର ଚଢ଼ାଉ, ଗିରଫ ହେଲେଣି ଅନେକ ଲୋକ। ଏବଂ ପୋନିୟିନ ସେଲଭନର ରିଲିଜ୍ ଡେଟ୍ ଘୋଷଣା, ଦମଦାର ଲୁକ୍ରେ କମ୍ବ୍ୟାକ୍ କରୁଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଘୋଷଣା ହୋଇସାରିଛି କଟକ ମେୟର ପ୍ରାର୍ଥୀ। କଂଗ୍ରେସର ଟାଣୁଆ ନେତ୍ରୀ ଗିରିବାଳା ବେହେରା କଟକ ମେୟର ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ କଂଗ୍ରେସ ମୁଖ୍ୟାଳୟଠାରେ ବିଧିବଦ୍ଧ ଭାବେ ଗିରିବାଳା ବେହେରାଙ୍କ ନାଁ ଘୋଷଣା ହେବା ପରେ ଏବେ କଟକ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଗିରିବାଳା ବେହେରାଙ୍କ ନାଁ ଘୋଷଣା ହେବା ପରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ସୈତାନୀ ବଗିଚା ସ୍ଥିତ ବାସଭବନଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନଗର ଏବଂ ଚୌଦ୍ୱାର କଟକ କଂଗ୍ରେସ ପକ୍ଷରୁ ଗିରିବାଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଏଥିସହ 59 ଗୋଟି ୱାର୍ଡକୁ 11ଟି ୱାର୍ଡ କର୍ପୋରେଟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବାରବାଟୀ କଟକ ବିଧାୟକ ଏବଂ 15 ନମ୍ବର ୱାର୍ଡକୁ ଲିଜା ରାଣୀ ରାଉତଙ୍କ ନାଁ ଘୋଷଣା ହୋଇଛି। 2 ତାରିଖରୁ 7 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ଥିବାରୁ ବାକି ୱାର୍ଡ ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ବିଧାୟକ ମହମ୍ମଦ ମୋକିମ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। କଟକ ମେୟର ଆସନ ପାଇଁ ସାଧାରଣ ବର୍ଗ ହୋଇଥିବା ବେଳେ ପ୍ରଥମ ଥର ଲାଗି ମେୟର ଏବଂ ଡେପୁଟି ମେୟରଙ୍କୁ ସିଧାସଳଖ ନିର୍ବାଚିତ କରିବେ ଭୋଟର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତରେ ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଜୀବନ ଜ୍ୟୋତି ପଲେଇ ନାମକ ଜଣେ ପ୍ରାର୍ଥୀ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସେ ବିଜୟୀ ହୋଇଥିବା ଜାଣିବା ପରେ ପରିବାର ସଦସ୍ୟ ଓ ସମର୍ଥକମାନେ ତାଙ୍କର ଦୁଗ୍ଧ ଅଭିଷେକ କରୁଛନ୍ତି। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ ଏକ ଅଭାବନୀୟ ଘଟଣା। ଜଣେ 14 ବର୍ଷୀୟା ଝିଅର ମୃତ୍ୟୁ ଘଟିବା କାରଣରୁ ପରିବାର ଲୋକେ ଉତ୍ତେଜିତ ହୋଇପଡ଼ିଛନ୍ତି। MB 44 ଗ୍ରାମର ବାସୁଦେବ ବାଲାଙ୍କ ଝିଅ ବନ୍ଦନା ବାଲାଙ୍କ ଦେହ ଖରାପ ହେବା ପରେ ସଦର ଡାକ୍ତରଖାନାର ଫାର୍ମାସିଷ୍ଟ ସଞ୍ଜୟ ବେହେରାଙ୍କ ନିକଟରେ ଚିକିତ୍ସା କରାଯାଇଥିଲା। ଝିଅଟିର ପ୍ଲେଟଲେଟ୍ କମିଯାଇଛି କହି 4 ଦିନ ଯାଏଁ ଚିକିତ୍ସା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା ଏବଂ ଝିଅଟିର ମୃତ୍ୟୁ ଘଟିଥିଲା। ଫାର୍ମାସିଷ୍ଟ ଚିକିତ୍ସା କରି ଝିଅକୁ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଫାର୍ମାସିଷ୍ଟ ଜଣକ ସମସ୍ତ ବିଷୟକୁ ଭିତ୍ତିହୀନ ବୋଲି କହିଛନ୍ତି। ମୃତ ଝିଅର ପରିବାର ଲୋକେ ରାଜରାସ୍ତାରେ କଏଦୀ ଭଳି ଥାନାକୁ ଟାଣି ଟାଣି ଆଣିଥିଲେ। ଏହି ଦୃଶ୍ୟକୁ ସାଧାରଣରେ ବହୁତ ନିନ୍ଦା କରାଯାଇଛି। କଳାହାଣ୍ଡି ଓ ନବରଙ୍ଗପୁରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରେକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.5 ରେକର୍ଡ କରାଯାଇଛି। 6ରୁ 7 ସେକେଣ୍ଡ ଯାଏଁ ଭୂପୃଷ୍ଠ ଥରିଥିବା ସୂଚନା ମିଳିଛି। ଏହି ଭୂମିକମ୍ପ ଝଟକା ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଚନ୍ଦାହାଣ୍ଡି, ଝରିଗାଁ ଅଞ୍ଚଳରେ ମୃଦୁ ଭୂମିକମ୍ପର ପ୍ରଭାବ ଦେଖିବାକୁ ମିଳିଛି। ଲୋକେ ଭୟଭୀତ ହୋଇ ରହିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ଏବେ ଯାଏଁ ଭୂମିକମ୍ପର କେନ୍ଦ୍ରସ୍ଥଳୀ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ରାଜଧାନୀ ଦିଲ୍ଲୀ ନିକଟରେ ଥିବା ଗୁରୁଗ୍ରାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ଡେଲିଭରି ବୟଙ୍କ ମୃତ୍ୟୁ ହୋଇଛି। ଏହି ଡେଲିଭରି ବୟ ହେଉଛନ୍ତି ଖାଦ୍ୟ ବିତରଣ କମ୍ପାନୀ ସ୍ୱିଗିର। ଯୁବକମାନେ ଦୁଇଟି ବାଇକ୍ରେ ଯାଉଥିବା ବେଳେ ହଠାତ୍ ଅନ୍ୟପଟୁ ଆସୁଥିବା ସ୍କୋଡା ଗାଡ଼ି ସହ ଦୁର୍ଘଟଣା ହୋଇଥିଲା। ଗାଡ଼ିର ବେଗ ଏତେ ଦ୍ରୁତ ଥିଲା ଯେ 4 ଡେଲିଭରି ବୟଙ୍କ ଉପରେ ଏହା ମାଡ଼ି ଯାଇଥିଲା। ତେବେ ସଙ୍ଗେ ସଙ୍ଗେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ 4 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଡ୍ରାଇଭରକୁ ଗିରଫ କରିବା ସହ ଗାଡ଼ିଟିକୁ ଜବତ କରିଛି। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଘନ ଘନ ବୈଠକ ଓ ଆଲୋଚନା ପର୍ଯ୍ୟାଲୋଚନା ପରେ ବି ରୁଷ ସେନା ଆକ୍ରମଣ ଜାରି ରଖିଛନ୍ତି। ୟୁକ୍ରେନର ସ୍ଥିତି ବର୍ତ୍ତମାନ ଶୋଚନୀୟ ହେବାରେ ଲାଗିଛି। ହୃଦୟଥରା ଭିଡିଓ ଓ ଛବି ସବୁ ସାମ୍ନାକୁ ଆସୁଛି। ନାଗରିକମାନେ ପ୍ରାଣ ଭୟରେ ଦେଶ ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି। ଭାରତ ମଧ୍ୟ ନିଜ ନାଗରିକମାନଙ୍କୁ ୟୁକ୍ରେନରୁ ଫେରାଇବା ଚେଷ୍ଟା ଜାରି ରଖିଛି। ଇତିମଧ୍ୟରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ମିଳିତ ଜାତିସଂଘ ଶରଣାର୍ଥୀ ଏଜେନ୍ସି କହିଛି ଯେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ୟୁକ୍ରେନର 10 ଲକ୍ଷ ନାଗରିକ ଦେଶ ଛାଡ଼ି ପଳାୟନ କରିଛନ୍ତି। ଏହା ବ୍ୟତୀତ ମିଳିତ ଜାତିସଂଘର ଏହି ଏଜେନ୍ସି ଅନୁମାନ କରିଛନ୍ତି ଯେ 40 ଲକ୍ଷ ଲୋକେ ୟୁକ୍ରେନ ଛାଡ଼ିପାରନ୍ତି। ଏନେଇ ଶରଣାର୍ଥୀ ଏଜେନ୍ସିର ମୁଖପାତ୍ର ଜଙ୍ଗହା ବେଦନୀ ୱେଲଙ୍ଗ ସୂଚନା ଦେଇଛନ୍ତି। ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶରେ ୟୁକ୍ରେନ ଉପରେ ରୁଷ ସୈନ୍ୟ ଦ୍ୱାରା ଆକ୍ରମଣ ସାରା ବିଶ୍ୱରେ ଚର୍ଚ୍ଚା। କିନ୍ତୁ ଏହି ସମୟ ମଧ୍ୟରେ ତାଲିବାନ ଆଫଗାନିସ୍ତାନରେ ଏକ ନୂଆ କାର୍ଯ୍ୟାନୁଷ୍ଠାନ ନେବାରେ ବ୍ୟସ୍ତ ଅଛି। ଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଅନୁଯାୟୀ, ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଘର ଘର ଚଢ଼ାଉ କରୁଛି। ତାଲିବାନ ଲୋକଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଉଛି। ରବିବାର ଦିନ ତାଲିବାନର ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଏହି ଆକ୍ରମଣରେ ଡେଜନ ଅପହରଣକାରୀ, ଚୋରା ଚାଲାଣକାରୀ ଏବଂ ଅପରାଧୀଙ୍କୁ ଗିରଫ କରାଯାଇଛି। ଏହି ଅପରେସନକୁ ଏକ ସଫଳତା ବୋଲି ବର୍ଣ୍ଣନା କରି ମୁଜାହିଦ କହିଛନ୍ତି ଯେ ଏହି ଆକ୍ରମଣର ଉଦ୍ଦେଶ୍ୟ କାବୁଲ ଏବଂ ଏହାର ଆଖପାଖ ରାଜ୍ୟରୁ ଅସ୍ତ୍ର ସଂଗ୍ରହ କରିବା। ମାଡ଼ିଲାଣି କରୋନାର ପଞ୍ଚମ ଲହର। ହଂକଂରେ ଆତଙ୍କ ଖେଳାଉଛି ଓମିକ୍ରନ୍। ମାମଲା ହୁ ହୁ ହୋଇ ବଢ଼ୁଛି। ଗତ 24 ଘଣ୍ଟାରେ 55,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ଚିନ୍ତା ବଢ଼ିଯାଇଛି। ସାରା ବିଶ୍ୱରେ କରୋନାର ତୃତୀୟ ଲହର ଥମିବା ଆରମ୍ଭ କରିଛି। ହୁ ହୁ ହୋଇ ବଢ଼ିବା ପରେ ମାମଲା ଏବେ କମିଛି। କିନ୍ତୁ ହଂକଂରେ ଏବେ କରୋନାର ପଞ୍ଚମ ଲହର ଆତଙ୍କ ଖେଳାଇଛି। ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ହସ୍ପିଟାଲରେ ମଧ୍ୟ ଅଧିକ ଆକ୍ରାନ୍ତ ଭର୍ତ୍ତି ହେଉଛନ୍ତି। ବିଭିନ୍ନ ସ୍ଥାନରେ ସରକାରୀ ଅସ୍ଥାୟୀ ଆଇସୋଲେସନ ସେଣ୍ଟର ପ୍ରତିଷ୍ଠା କରିଛନ୍ତି। ଗତ 7 ଦିନ ମଧ୍ୟରେ 300 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏପରିକି 2ରୁ 3 ଦିନ ମଧ୍ୟରେ ପଜିଟିଭ ହାର ଦ୍ୱିଗୁଣିତ ହୋଇଯାଉଛି। ସପ୍ତାହେ ପୂର୍ବରୁ କରୋନାର 7500 ମାମଲା ଆସିଥିଲା, ଯାହା ଏବେ 55,000କୁ ବୃଦ୍ଧି ପାଇଛି। ଆଗାମୀ 15 ଦିନ ହଂକଂ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଯଦି ମାମଲା ଏପରି ଭାବେ ବୃଦ୍ଧି ପାଏ, ତେବେ ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ ବୋଲି ଅନୁମାନ କରାଯାଇଛି। ବଲିଉଡର ଅନ୍ୟତମ ଚୁଲବୁଲି ଅଭିନେତ୍ରୀ ଭାବେ ବେଶ୍ ଜଣାଶୁଣା ଶ୍ରଦ୍ଧା କପୁର। ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ଲମ୍ବା ଧାଡ଼ି। ତାଙ୍କ ଭଳି ଆଉ ଜଣେ ଲୋକପ୍ରିୟ ହ୍ୟାଣ୍ଡସମ୍ ଅଭିନେତା ହେଉଛନ୍ତି ରଣବୀର କପୁର। ସେ ମଧ୍ୟ ବଲିଉଡର ଜଣେ ଆଗଧାଡ଼ିର କଳାକାର। ଆଜି ଯାଏଁ ଉଭୟଙ୍କୁ ଏକାଠି ବଡ଼ ପରଦାରେ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ଖବର ଆସିଛି କି ଉଭୟଙ୍କୁ ଏକାଠି ଦେଖିବାକୁ ମିଳିବ। ଏ ଖବର ଶୁଣିବା ମାତ୍ରେ ସିନେ ପ୍ରେମୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ନବବିବାହିତା ଫିଲ୍ମ ମେକର ଲଭ୍ ରଞ୍ଜନ ଏନେଇ ଘୋଷଣା କରିଛନ୍ତି। ତାଙ୍କର ଆଗାମୀ ଫିଲ୍ମ ଆସନ୍ତା ବର୍ଷ 8 ମାର୍ଚ୍ଚରେ, ଅର୍ଥାତ୍ ହୋଲି ଅବସରରେ ମୁକ୍ତିଲାଭ କରିବ। ସିନେପ୍ରେମୀମାନେ ଶ୍ରଦ୍ଧା ଓ ରଣବୀରଙ୍କୁ ପ୍ରଥମ ଥର ପାଇଁ ବଡ଼ ପରଦାରେ ଏକାଠି ଦେଖିବାକୁ ମିଳିବ। ଲଭ୍ ରଞ୍ଜନଙ୍କ ପ୍ରଡକ୍ସନ ହାଉସ୍ ନିଜର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଦୀର୍ଘ ଦିନ ଧରି ବଲିଉଡର ବଡ଼ ପରଦାରୁ ଦୂରେଇ ରହିଥିଲେ। ଶେଷ ଥର ପାଇଁ ତାଙ୍କୁ 2008ରେ ଫେନ୍ ଖାଁରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ଏକ ବଡ଼ ବଜେଟ୍ ପ୍ରୋଜେକ୍ଟ ସହ ସିଲଭର ସ୍କ୍ରିନ୍କୁ ଫେରିଛନ୍ତି। ସେ ମଣିରତ୍ନମଙ୍କ ପୋନିୟିନ ସେଲଭନରେ ନଜର ଆସିବେ। ଏହି ବିଗ୍ ବଜେଟ୍ ଫିଲ୍ମ ବିଷୟରେ ଅନେକ ଆଲୋଚନା ହୋଇଥିଲା ଏବଂ ଐଶ୍ୱର୍ଯ୍ୟାଙ୍କ ପ୍ରଶଂସକମାନେ ଫିଲ୍ମରେ ତାଙ୍କ ଲୁକ୍ ଦେଖିବା ପାଇଁ ଖୁବ୍ ଆଗ୍ରହୀ ଥିଲେ। ହେଲେ ବର୍ତ୍ତମାନ ସେମାନଙ୍କର ଅପେକ୍ଷା ଶେଷ ହୋଇଛି। ଫିଲ୍ମର ପ୍ରଥମ ଲୁକ୍ ସହ ରିଲିଜ୍ ଡେଟ୍ ମଧ୍ୟ ଘୋଷଣା ହୋଇଯାଇଛି। ଗତ ବର୍ଷ ନିର୍ମାତାମାନେ ଫିଲ୍ମର ପୋଷ୍ଟର ବିଷୟରେ ଘୋଷଣା କରିଥିଲେ। ଏହି ବିଗ୍ ବଜେଟ୍ ଐତିହାସିକ କାହାଣୀଟି ସେପ୍ଟେମ୍ବର 30ରେ ରିଲିଜ୍ ହେବ। କେବଳ ଏତିକି ନୁହେଁ, ଏହା ତାମିଲ, ମାଲାୟାଲମ, ତେଲୁଗୁ ଓ କନ୍ନଡ଼ ଓ ହିନ୍ଦୀରେ ରିଲିଜ୍ କରାଯିବ। ହେଲେ ଏବେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଫାଷ୍ଟ ଲୁକ୍ ରିଭିଲ୍ କରାଯାଇଛି, ଯେଉଁଥିରେ ଐଶ୍ୱର୍ଯ୍ୟା ରାଣୀ ପରି ଦେଖାଯାଉଛନ୍ତି। ମଥାରେ ବଡ଼ ଟିକିଲି, କାନରେ ଝୁମକା, ବେକରେ ରାଣୀ ହାର ପକାଇ ଦମଦାର ଭୂମିକାରେ ନଜର ଆସୁଛନ୍ତି। ତେବେ ଭେଟରାନ ନିର୍ଦ୍ଦେଶକ ମଣିରତ୍ନମ ନିର୍ଦ୍ଦେଶିତ ଫିଲ୍ମ ପୋନିୟିନ ସେଲଭନ 1 ଦୁଇଟି ଭାଗରେ ନିର୍ମିତ ହେବ। ପ୍ରଥମ ଭାଗ ଚଳିତ ବର୍ଷ ରିଲିଜ୍ ହେବ ଏବଂ ଦ୍ୱିତୀୟ ଭାଗ ଆସନ୍ତା ବର୍ଷ, ଅର୍ଥାତ୍ 2023ରେ ମୁକ୍ତିଲାଭ କରିବ। କୁହାଯାଉଛି କି ଫିଲ୍ମଟି ନିର୍ମାଣ ହେବା ପାଇଁ 500 କୋଟି ବଜେଟ୍ ଖର୍ଚ୍ଚ ହୋଇଛି। ଏହି ଫିଲ୍ମଟି ସୁଟିଂ ସାଉଥରେ କରାଯାଇଛି। ଫିଲ୍ମଟି ପିରିୟଡ଼ ଡ୍ରାମା ଉପରେ ଆଧାରିତ। ଏହି ଚଳଚ୍ଚିତ୍ରଟି କଲ୍କିଙ୍କ କ୍ଲାସିକ୍ସ ତାମିଲ ଉପନ୍ୟାସ ପୋନିୟିନ ସେଲଭନ ଉପରେ ଆଧାରିତ। କଲ୍କି ଏହି ଉପନ୍ୟାସ 1995ରେ ଲେଖିଥିଲେ। ଏହି ଫିଲ୍ମଟି ଲାଇକା ପ୍ରଡକ୍ସନ ଏବଂ ମାଡ୍ରାସ ଟକିସ୍ ମିଶିକି ପ୍ରଡ୍ୟୁସ୍ କରୁଛନ୍ତି। ମତେ କାମ ଦରକାର, କାମ ଦିଅ। ସୁନ୍ଦରୀ ଶିଳ୍ପାଙ୍କ ଗୁହାରି ଶୁଣିଲେନି ନିର୍ଦ୍ଦେଶକ ରୋହିତ ସେଠୀ। ଶେଷରେ ରାଗିଯାଇ ଶିଳ୍ପା ରୋହିତଙ୍କ ହାତରେ ଏକ କାଚ ବୋତଲ ଭାଙ୍ଗିଦେଲେ।
ଏତିକିରେ ଶାନ୍ତି ହେଲାନି ରାଗ। ଆତା ମାଝି ସଟକଲେ ପଙ୍ଗା ନେହିଁ ଲେନେକା ବୋଲି କହିବାକୁ ବି ପଛେଇଲା ନାହିଁ।
आता माझी सटकली.
ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ସେଟ୍ର ଏପରି ଏକ ଭିଡିଓ ଶିଳ୍ପା ନିଜ ଇନଷ୍ଟାଗ୍ରାମରେ ଛାଡ଼ିବା ପରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। 40 ବର୍ଷ ପରେ ବି ନିଜ ଜଲୱାରେ ଅନ୍ୟଙ୍କୁ ଦିୱାନା କରୁଥିବା ଶିଳ୍ପା ଏବେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ଜଜ୍ ସିଟ୍ରେ ବସିଛନ୍ତି। ଏ ଶୋରେ ଗ୍ଲାମରର ତଡ଼କା ମାରୁଥିବା ଶିଳ୍ପା ଖୁବ୍ ଏଣ୍ଟରଟେନମେଣ୍ଟ ବି କରୁଛନ୍ତି। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଲଢ଼େଇ। ଜୁନରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଦକ୍ଷିଣ ଆଫ୍ରିକା ଦଳ। ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମୁକାବିଲା ହେବ। ଏହା ପୂର୍ବରୁ ଉଭୟ ଦଳ ଓଡ଼ିଶାରେ ପହଞ୍ଚିବେ। ପୂର୍ବରୁ ଟି-20 ସିରିଜର ଏକ ମ୍ୟାଚ୍ ବାରବାଟୀରେ ଖେଳାଯିବା ନେଇ ବିସିସିଆଇ ସହମତି ପ୍ରକାଶ କରିଥିଲା। ଫେବୃଆରୀ 15ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମୁକାବିଲା ଖେଳାଯିବା ନେଇ ସୂଚିତ ରହିଥିଲା। ମାତ୍ର ଦେଶରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ବିସିସିଆଇ ଏହି ସିରିଜର ଭେନ୍ୟୁ ପରିବର୍ତ୍ତନ କରିଥିଲା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।